Hello friends, good morning. ତ ମୁଁ ଏବେ ଗୋଟେ ଜାଗା ବାହାରିଛି, ତ ସେଠୁ ମୁଁ ଫେରି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ସାରଙ୍କ ସହିତ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ଯାଇଥିଲି ଟିକେ ପାର୍ଲର ଯାଇଥିଲି, ଆଉ ସେଠି ତ ନାହାନ୍ତି, ବାହାଘର ପାଇଁ ଯାଇଛନ୍ତି। ଆଉ ପରେ ଯିବି କହିଲେ 12ଟା 12:30କୁ ଯିବି। ଆଉ ଥରେ ଟିକେ ଆଇବ୍ରୋ ବନେଇବି। ବେଶୀ ବଢ଼ିନାହିଁ, ଅଳ୍ପ ବଢ଼ିଛି, ଟିକେ ଯାଇକି କରି ଆସିବି। ଅଛି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଟିକେ ଯିବି। ତ ଯାଇକି ଫେରି ଆସିଲି। ବାହାରେ ତ ପ୍ରବଳ ଖରା ହେଉଛି। ଆଉ ମୁଁ ରୋଷେଇ କିଛି ଷ୍ଟାର୍ଟ କରିନାହିଁ। ଆଉ ଗାଧେଇ ପୂଜା ସାରିକି ଜଳଖିଆ କରିନେଇଥିଲି, ଚା ପିଇଛି। ତ ଆଜି ତ ସଣ୍ଡେ ଅଛି, କିଛି ଗୋଟେ ହେବ ନନଭେଜ୍, ସେଥିପାଇଁ କରିନାହିଁ। ଆଉ ନନଭେଜ୍ ହେଲା ମାନେ ଗୋଟେ ଆଇଟମ୍ରେ ହିଁ ହେଇଯିବ। ତ ଏବେ ଯିବି, ଭାତ ବସେଇବି ଗୋଟେ ସାଇଡ଼୍ର, ଆଉ ଗୋଟେ ସାଇଡ଼୍ର ତରକାରୀ କରିବି। ତ କ'ଣ କରିବି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମାର୍କେଟ ବି ଟିକେ ଯାଇଥିଲୁ। ମୁଁ ଭାବୁଥିଲି ଭିଡ଼ିଓ କରିବି, ଆଉ ସେଠି ବହୁତ ଭିଡ଼ ଥିଲା, ତ ଭିଡ଼ିଓ କରିପାରିନି, ପଳେଇ ଆସିଲି। ଇଚ୍ଛା ହୁଏନି, ଭିଡ଼ ଥିଲେ ଲୋକମାନଙ୍କ ସାମ୍ନାରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି, ଆଉ ସେତିକି ସାହସ ହେଇନି ମୋର। ତ ସେଠୁ ଅଦା ନଥିଲା, ଅଦା ଆଉ ଟମାଟୋ ନେଇକି ଆସିଲୁ ମାର୍କେଟରୁ। ଏବେ ଆସିକି ପହଞ୍ଚିଲି। ଏବେ 10ଟା 15-20 ହେଇଛି। ମୁଁ ଯିବି ଏବେ ଭାତ ବସିବି ଆଉ କରିବି। ରସୁଣ ଛଡ଼େଇ ଦେଇଛନ୍ତି ମା, ଆଉ ମୁଁ ରୋଷେଇ କରିବି। ତ ଏଇଭଳିଆ କାମ ଏବେ ତ ଚାଲିବ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆଉ କ'ଣ କ'ଣ ଭିଡ଼ିଓ ଆସିବ, କ'ଣ ରୋଷେଇ କରୁଛି, ସେଟା ତ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ଏଠି ଭାତ ବସେଇ ନେଇଛି, ଆଉ ଏଠି ଭାତ ଦେଖନ୍ତୁ ବସେଇ ନେଇଛି, ହେଇ ଆସିଲାଣି ଭାତ। ଆଉ ଏଇଠି ଦେଖନ୍ତୁ, ଏବେ ବାଜିଛି 11ଟା 15। ତ ମୋ ଭାତ ହେଇ ଆସିଲାଣି, ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଏଠି ଦେଖନ୍ତୁ, ମୁଁ ମଟନକୁ ଧୋଇକି ନେଇ ନେଇଛି। ଆଉ ଏଠି ଅଛି ମୋ ଅଦା ରସୁଣ ଆଉ ଟମାଟୋ ପେଷ୍ଟ, ଆଉ ଏଠି ଆଳୁକୁ ଫ୍ରାଏ କରି ରଖିଛି। ଆଉ ଏଥିରେ ତ ଗୁଣ୍ଡ ଅଛି। ଆଉ ଏଥିରେ କିଛି ସକାଳର ତରକାରୀ ଅଛି, ବୁଟ ଡାଲି, ଅମୃତଭଣ୍ଡା ଆଳୁ କଷା କରିଥିଲି। ଆଉ ଏଇଠି ଦେଖନ୍ତୁ, ପିଆଜ ଭାଜୁଛି। ଆଉ ମୁଁ ଏବେ ମଟନ୍ ଝୋଳ କରିବି। ଆଉ ପିଆଜ ଭାଜି ଗଲା ପରେ ମୁଁ ଦେବି ସେଗୁଡ଼ା ପେଷ୍ଟ। ତ ମୁଁ ଯେମିତି ରୋଷେଇ କରେ ସେଭଳିଆ କରିଛି। ତେଲରେ ତ ମୁଁ ହାଲକା ଚିନି ପକାଇ କଲର୍ ପାଇଁ, ଆଉ ଗୋଟା ଗରମ ମସଲା ଦିଏ, ତ ସେଭଳିଆ କରିଛି। ତାପରେ ଦେଇଦେଇଛି ପିଆଜ। ତ ଏଇଭଳିଆ ଚାଲିଛି ରୋଷେଇ। ଆଜି ଅଳ୍ପ ଅଛି ମଟନ୍, ଆଉ 500 ଅଛି। ତ ବାପ ପୁଅ ଖାଇବେ ମଟନ୍, ମୁଁ ଖାଇବି ସାଧା, ତ ସେଥିପାଇଁ କମ୍ ଅଣାହେଇଛି। ଆଉ ମୋତେ ତ ଖାଇବା ପାଇଁ ମନା କରୁଛନ୍ତି ସବୁ, ଆଇଁଷ ତ କମ୍ ଖାଇବା ପାଇଁ, ପୁରା କମ୍ ଖାଇବା ପାଇଁ କହୁଛନ୍ତି। ତ ସେଇଥିପାଇଁ ଅଳ୍ପ ଆଣିଛନ୍ତି, ବାପ ପୁଅ ଖାଇନେବେ। ଆଉ ପୁଅ ଆଜି ପଳେଇବ, ତ ସେଥିପାଇଁ ସେ ଖାଇକି ଯିବ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମ ବାଡ଼ିରେ ଆମ୍ବ ହେଇଛି, ଆମ୍ବ ପାଚିଗଲାଣି। ଗୁଡ଼ା ସୁନ୍ଦରୀ ଆମ୍ବ ଗୁଡ଼ା ପାଚିଗଲାଣି। ଗୁଡ଼ା ଦେଖନ୍ତୁ, ପଡ଼ିକି ଫାଟି ଯାଉଛି, ପୁରା ପଡ଼ିଯାଉଛି। ଆଉ ଆମ୍ବ ସବୁ ପାଚିଲା ବାଡ଼ିରେ। ଆଉ ଏବେ ଏଇଟା ଗୋଟେ ଦେଖନ୍ତୁ ଅମୃତଭଣ୍ଡା, ଏଇଟା ବି ପୁରା ପାଚି ଯାଇଛି। ଆଜି ମୁଁ କାଟିବି, ଏବେ ରୋଷେଇ ଟିକେ ସାରିଦିଏ, କାଟିବି, ତାପରେ ଆମ ଗଛର ଲିଚୁ ବି ପାଚୁଛି ଗୋଟେ ଦୁଇଟା, ତ ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଏଇ ଦେଖନ୍ତୁ, ଏଇଠି ସବୁ ଆମ୍ବ ଅଛି, ବହୁତ ଟେଷ୍ଟି ଆମ୍ବ, ପୁରା ମିଠା ଆମ୍ବ। ଚାଲନ୍ତୁ ରୋଷେଇ ଘରକୁ ଯିବା। ତ ହେଇ ଦେଖନ୍ତୁ, ମୋର ପିଆଜ ଏବେ ଭାଜି ଆସିଲାଣି। ତାପରେ ଦେଇଦେବି ସବୁ ପେଷ୍ଟ ମସଲା। ପିଆଜ ହେଇଗଲା, ତାପରେ ମୁଁ ଦେଇଦେଲି ଏବେ ପେଷ୍ଟ ଅଦା, ରସୁଣ, ଟମାଟୋ। ତାପରେ ଏବେ ଦେଇଦେବି ସବୁ ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ, ତାପରେ ଦବା ହଳଦୀ ଗୁଣ୍ଡ। ଦେଖନ୍ତୁ, ଭାତ ବି ହେଇ ଆସିଲାଣି। ମୁଁ ଏବେ ଭାତ ଟିକେ ପାଣି ଦେଇଦେବି ମସଲାରେ, ତାପରେ ଭାତକୁ ଓହ୍ଲେଇ ନେବି। ତାପରେ ଦେବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ସେଇ ଧନିଆ ଗୁଣ୍ଡ, ତାପରେ ଦେଇଦେବା ଏଠି ଜିରା ଗୁଣ୍ଡ। ତାପରେ ହେଇଯିବ ମୋର ମସଲା ରେଡ଼ି। ଚାଲନ୍ତୁ, ଲୁଣ ବି ପକାଇଦେବି ଏଥିରେ ମୁଁ। ତାପରେ ହେଇଯିବ ମୋର ମସଲା ରେଡ଼ି। ତାପରେ ଦେଇଦେବି ମଟନ୍ ଆଉ ଆଳୁ। ଦେଖନ୍ତୁ, ଏତିକି ସାରା ଲୁଗା ଗଦା ହେଇଛି। ପୁଣି କାଲିକାର ଲୁଗା କିଛି ମୁଁ ଫୋଲ୍ଡ କରିନଥିଲି, ଆଉ ଆଜି ସବୁ ଏତିକି ଲୁଗା ଫୋଲ୍ଡ କରିବି, ରଖିବି। ସେପଟେ ରୋଷେଇ ଚାଲିଛି, ଆଉ ରୋଷେଇ ସରିଲା ପରେ ଏଗୁଡ଼ା କରିବି ଭାବୁଛି। ଆଉ ଲୁଗାପଟା ଦେଖିଲେ ମୁଣ୍ଡ କିସ ହେଇଯାଏ। ଆଉ କ'ଣ କରିବା, ସବୁ ଫୋଲ୍ଡ କରିବା। କାମ ସାରିକି ମୁଁ ଆସେ, ରୋଷେଇ ସାରିକି ସବୁ ଫୋଲ୍ଡ କରିବି। ଏଠି ଦେଖନ୍ତୁ, ମୋର ଏବେ ମଟନ୍ କଷା ଚାଲିଛି। ମୁଁ ଆଳୁ ପକେଇ ନାହିଁ, ଏବେ ପକେଇଦେବି। ଟିକେ କଷି ହେଲା ପରେ ମୁଁ ଦେଲି, ଟିକେ ସିଝିଗଲା ପରେ ମଟନ୍ ଦେଇଦେଇଛି ଆଳୁ। ଭଲ ଭାବରେ କଷି ଯାଉ, ତାପରେ ମୁଁ ଦେଇଦେବି ପାଣି। କଭର୍ କରିଦେବି ଏବେ। ଦେଖନ୍ତୁ, ମୋର ଏବେ କଷା ହେଇଗଲା। ମୁଁ ଏବେ ପାଣି ଦେଇଦେବି। ମଟନରେ ପାଣି ଦେଇଦେବା। ସିମ୍ ଆଞ୍ଚ କରିଦେବି, ଧୀରେ ଧୀରେ ସିଝିବ। ତାକୁ କଭର୍ କରିକି ମୁଁ ଏବେ ରଖିଦେବି। ମଟନଟା ଟିକେ ସିଝିବ ସିମ୍ ଆଞ୍ଚରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ରୋଷେଇ ସରିଗଲା। ଏଠି ଦେଖନ୍ତୁ, ମୋର ମଟନ୍ ଝୋଳ ରେଡ଼ି ହେଇଗଲା। ମୁଁ ଏବେ ଗରମ ମସଲା ଟିକେ ପକାଇଦେବି, ତାପରେ ଓହ୍ଲେଇ ନେବି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଗରମ ମସଲା ଆଣିଛି, କାଟିଦେବା, ଟିକେ ପକାଇଦେବା। ପଡ଼ିଗଲା, ଗୋଟେ ହାତରେ ଧରିଛି। ଆଉ ଗରମ ମସଲା ଦେଇଦେଲି। ଏବେ ରୋଷେଇ ପୁରା ଡନ୍। ଏଠି ଭାତ, ଏଠି ଅଛି ସାଦା ତରକାରୀ। ତାପରେ ଏବେ ଖାଇବାନି, ଏବେ 12:30 ହେଇଛି, ପୁଅ ଖାଇବ ଏବେ, ଆମେ ପରେ ଖାଇବା। Good evening everyone. ଆଉ ବହୁତ ଦିନ ପରେ ଆସିଛି ମେସିନ୍ ପାଖକୁ, ତ ଟିକେ ସିଲେଇ କରିବି ଏବେ। ଆଉ ଦେହ ତ ଜମା ଭଲ ରହୁନି, ଆଉ କେତେବେଳେ ମେସିନ୍ରେ ଆସିକି ସିଲେଇ କରିବି? ତ ତଥାପି ଆଜି ଟିକେ ଆସିଛି ସିଲେଇ କରିବା ପାଇଁ। ବେଶୀ ସିଲେଇ କରିବିନି, ଅଳ୍ପ ସିଲେଇ କରିବି। ତ ସେତେବେଳେ ତ ଖାଇସାରିକି ପୁରା ନିସ୍ତେଜ ଲାଗିଲା, ମୁଁ ପୁରା ଶୋଇଗଲି। ଆଉ ଭିଡ଼ିଓ କିଛି ସେତେବେଳେ କରିନଥିଲି। ତାପରେ ତ ଉଠିଲି, ଉଠିଲା ପରେ ପୁଅ ଗଲା, ଆଜି ପଳେଇଲା। ତ ସେ ପଳେଇଲା ମାନେ ମନଟା ଟିକେ ଭଲ ଲାଗେନି, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇନି। ତାପରେ ସନ୍ଧ୍ୟାବେଳେ କିଛି କାମ ଥିଲା, ଆଉ କାମ ସାରିକି ଆଉ ଏବେ ଆସିଛି ତ ଟିକେ ସିଲେଇ କରିବା ପାଇଁ। ଆଉ ତ ଭାବିଲି ଏବେ ସିଲେଇ କରିବି ଆଉ ଆପଣମାନଙ୍କ ସହିତ କଥା ବି ଟିକେ ହେଇଯିବି, ଆଉ ଟିକେ କାମ ଟିକେ କଥା, ତ ଏଇଭଳିଆ କଥା। ଆଉ କ'ଣ କରିବା? ମୁଁ ଟିକେ ସୂତା ଗୋଳେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଗୋଟେ ଗୋଡ଼ର ମେସିନ୍ ମାଡ଼ି ମାଡ଼ି ଅଭ୍ୟାସ ହେଇଗଲାଣି, ଗୋଟେ ଗୋଡ଼ରେ ମେସିନ୍ ମାରୁଛି ସବୁବେଳେ। କଇଁଚି କୁଆଡ଼େ ଗଲା? କଇଁଚି ଟିକେ ନେଇ ଆସେ। ତ କାମ ସବୁ ସାରି ଦେଇକି ଆସିଛି, ଅଟା ଦଳି ଦେଇକି ଆସିଛି, ଆଉ କ୍ଷୀର ବି ଗରମ କରିଦେଇଛି। ବାସନ ଯାହା ସବୁ ଥିଲା ସବୁ ମାଜି ଧୋଇକି ଆସିଛି। ଆଉ ଏବେ କିଛି କାମ ନାହିଁ, ତ ଭାବିଲି ଟିକେ ସିଲେଇ କରିବି। ଆଉ ତାପରେ ମୁଁ ଭିଡ଼ିଓ ବି ଏଣ୍ଡ କରିବାର ଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ କଥା ହେଇଯିବି, ଭିଡ଼ିଓ ବି ଏଣ୍ଡ କରିବି। ତ ଏଇଭଳିଆ କଥା। ମୁଁ ତ ଏବେ ଜମା ସିଲେଇ କରିପାରୁନି, ପୁରା ଦେହ ୱିକ୍ ଲାଗୁଛି। ମାନେ ଆଜି ବି ୱିକ୍ ଲାଗୁଥିଲା, ଏସିଡ଼୍ ବି ପ୍ରବଳ ମାତ୍ରାରେ ହେଇଥିଲା ଆଉ ଦେହ ୱିକ୍ ବି ଲାଗୁଥିଲା। ଏଇଭଳିଆ ଦିନ କଟିଯାଉଛି ଆଉ ସିଲେଇରେ ମନ ଲାଗୁନି। ଦେହ ଭଲ ରହିଲେ ତ ସିଲେଇରେ ମନ ଲାଗିବ, ଦେହ ତ ଭଲ ଲାଗୁନି ଆଉ ସିଲେଇ କେଉଁଠୁ କରିବି ମୁଁ? ନିଜର ସିଲେଇ ବି କରିପାରୁନି, ଟିକେ ବି ଟିକେ ବି କରିପାରୁନି। ବ୍ଲାଉଜ କାଟିକି ରଖିଛି, କେତେ ଦିନରୁ କାଟିକି ରଖିଛି ବ୍ଲାଉଜ, ବ୍ଲାଉଜ ବି ସିଲେଇ କରିପାରୁନି, ଜମା ଭଲ ଲାଗୁନି। ୱିକ୍ଟା ଯାଉନାହିଁ, ଦେହର ୱିକ୍ ସବୁବେଳେ ରହୁଛି। ଆଉ କ'ଣ କରିବା? ଆଜି ଟିକେ ମାର୍କେଟ ଯାଇଥାନ୍ତି, ସେଇଟା ବି ହେଲାନି, ମାର୍କେଟ ବି ଯାଇ ହେଲାନି, ଭଲ ଲାଗିଲାନି। ଆଉ ସନ୍ଧ୍ୟାବେଳେ ଟିକେ କାମ ଥିଲା, ବାହାର କାମ ଟିକେ ଥିଲା, ସେଗୁଡ଼ା କାମ କଲେ ଆଉ ତ ଯାଇ ହେଲାନି। ସେତେବେଳକୁ ଦେହ ୱିକ୍ ଲାଗିଲା। ତାପରେ ସଞ୍ଜ ଟାଇମ୍ ହେଇଗଲା, ସଞ୍ଜ ଦେଲି, ତାପରେ ଲାଗିଲା କାମ। ଆଉ ତ ଅଟା ଦଳି ଦେଇଛି, ଏବେ 8:30 ହେଇଛି, ଆଉ ବେଶୀ ଟାଇମ୍ ହେଇନାହିଁ। 9:30 ବେଳକୁ ଯାଇକି 2ଟା ରୁଟି କରିବି। ଆଉ ସାର୍ ଅଛନ୍ତି ଆଉ ମୁଁ ଅଛି, ତ ପୁଅ ତ ପଳେଇଲା, ଆଉ ମା ଅଛନ୍ତି, ତ ଦୁଇଟା ଦୁଇଟା ରୁଟି ହେବ। ତ ବନେଇବି, ଟିକେ ଲେଟ୍ରେ ବନେଇବି, ସେଥିପାଇଁ ଟିକେ ଭାବିଲି ଏବେ ସିଲେଇ କରିବି ଆଉ ଭିଡ଼ିଓ ବି ଏଣ୍ଡ କରିବି, ଆଇରନ୍ କରିବି। ଦେଖନ୍ତୁ ସେପଟେ ଶାଢ଼ୀ ରଖିଛି ଗୋଟେ, ମଣ୍ଡ ଦେଇ, ମଣ୍ଡ କେବେଠୁ ଦେଲି, ମଣ୍ଡ ଦେଇକି କେବେଠୁ ରଖିଲିଣି, ଆଉ ଆଇରନ୍ କରିବା ପାଇଁ ଟାଇମ୍ ନାହିଁ। ତ ଏଇଟା କାଢ଼ିଛି, ଏବେ ଆଇରନ୍ କରିବି। ଆଉ ଏଇଟା ବ୍ଲାଉଜ୍ ଟିକେ ମାରିଦିଏ, ତାପରେ ଆଇରନ୍ କରିବି, ତାପରେ ଯିବି। ଆଉ ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night.